ପୁଣି ରେଳ ଧାରଣାରେ ସିଲିଣ୍ଡର ରଖି ଟ୍ରେନ୍ ଲାଇନଚ୍ୟୁତ କରିବାକୁ ଉଦ୍ୟମ। ଉତ୍ତରପ୍ରଦେଶ ପ୍ରେମପୁର ଷ୍ଟେସନ ନିକଟ ରେଳ ଧାରଣାରୁ ସିଲିଣ୍ଡର ଠାବ। ରେଳ ଧାରଣାରେ ସିଲିଣ୍ଡର ଥିବା ଦେଖି ଟ୍ରେନ୍ ଅଟକାଇଲେ ମାଲବାହୀ ଟ୍ରେନ୍ ଲୋକୋ ପାଇଲଟ। ଘଟଣାସ୍ଥଳରେ ସିଲିଣ୍ଡର ଜବତ ସହ ତଦନ୍ତ କରୁଛି ଆରପିଏଫ୍। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ, କଂଗ୍ରେସ ସହ ମେଣ୍ଟ କରି ସରକାର ଗଢ଼ିବ ବିଜେଡି। କଂଗ୍ରେସ ଓ ବିଜେପିର ପ୍ରତିକ୍ରିୟା, ଦିନବେଳେ ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ। ଟ୍ୱିଟ୍ କରି ବିଜେଡିର ଜବାବ, ଏହା ଦଳୀୟ ଆଭିମୁଖ୍ୟ ନୁହେଁ, ଏହା ଦେବାଶିଷଙ୍କ ବ୍ୟକ୍ତିଗତ ମତ। ଭରତପୁର ଥାନାରେ ବର୍ବରତା ଘଟଣାକୁ ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ଆସନ୍ତା 24ରେ ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ଡାକରା ଦେଲା ବିରୋଧୀ ବିଜେଡି। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରାଯାଇଥିବା ପ୍ରସଙ୍ଗକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଶାସକ ଦଳର ଜବାବ, ବିରୋଧୀ ବିଜେଡି ତିଳକୁ କରୁଛି ତାଳ। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହେବେ ଅନୁରା କୁମାର ଦିସାନାୟକେ। ଗତକାଲି ନିର୍ବାଚନ ପରେ ପ୍ରକାଶ ପାଇଲା ଫଳାଫଳ। ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପରେ ରାତିର କର୍ଫ୍ୟୁ ମଧ୍ୟରେ ଆରମ୍ଭ ହୋଇଥିଲା ଗଣତି। 53% ଭୋଟ ସହ ହେଲେ ବିଜୟୀ। ଚୀନ ପ୍ରତି ରହିଛି ଅନୁରାଗଙ୍କ କୋହଳ ମନୋଭାବ। ଏବଂ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଏହା ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ଘଡ଼ଘଡ଼ି ସହ ବର୍ଷା। ଆସନ୍ତାକାଲି ରାଜ୍ୟର 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।